ଆଗେ ଯୋଉ ଚାଷୀମାନଙ୍କର ସମସ୍ୟା ଅଛି, ସେଟା ବଜେଟରେ ବି କୌଣସି ଜିନିଷ କ୍ଲିଅରଲି ଲେଖା ହିଁ ନାହିଁ। ତାଙ୍କର ଯୋଉ ସମସ୍ୟା, ତାକୁ ସମାଧାନ କରିବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତାକୁ କ୍ଲାରିଫାଇ କରନ୍ତୁ ଗୃହ ଭିତରେ। କିନ୍ତୁ ପଏଣ୍ଟ ଅଫ ଅର୍ଡର ବିଲକୁଲ ବି ଏକ୍ସେପ୍ଟ କରୁନାହାନ୍ତି ମାନ୍ୟବର ବାଚସ୍ପତି ମହୋଦୟା। ତ ତାଙ୍କର ବି କର୍ତ୍ତବ୍ୟ ରହୁଛି କେମିତି ସମସ୍ତଙ୍କର ଭ୍ୟୁଟା ନେଇକି ଗୃହଟା ଚାଲିପାରିବ ଶୃଙ୍ଖଳାରେ, ତାକୁ କର୍ତ୍ତବ୍ୟ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ଚଲେଇ ପାରୁନାହାନ୍ତି। ପ୍ରଶ୍ନକାଳ ସମୟରେ ହିଁ ପୁରା ଓଡ଼ିଶା ସମସ୍ତେ ଦେଖନ୍ତି ସେଇ ସମୟରେ ହିଁ ଚାଷୀମାନେ ଅପେକ୍ଷା କରିଛନ୍ତି ତାଙ୍କର ଏ ସମସ୍ୟାର ସମାଧାନ, ତାଙ୍କୁ ଉତ୍ତର ମିଳିବ ବୋଲି। ତ ଏଇ ସମୟରେ ଡିସ୍କସନ୍ କରିବାରେ ଅସୁବିଧା କ'ଣ ଅଛି? ଯଦି ଏଇଟା ସବୁଠୁ matter of most important matter ଏବେ ଅଛି, ପବ୍ଲିକ ଇମ୍ପୋର୍ଟାନ୍ସର ସବୁଠୁ ପ୍ରାୟୋରିଟିରେ ରହିଛି ଏଇ ମ୍ୟାଟରଟା, ତ ଡିସ୍କସ୍ କରିବାରେ କିଛି ଅସୁବିଧା ନାହିଁ। ତ କ'ଣ ପାଇଁ ଉଠଉନାହାନ୍ତି? ଲୋକ ଶୁଣିବେ, ଲୋକ ତାଙ୍କର ଉତ୍ତର ପାଇବାକୁ ଚାହୁଁଛନ୍ତି। ସେଥିପାଇଁ ପ୍ରଶ୍ନକାଳରେ ଏଇ ସମସ୍ୟା ଡିସ୍କସନ୍ କରିବା ପାଇଁ ବାର ବାର ଦାବି କରାଯାଉଛି।